ନମସ୍କାର, ମୁଁ ଜ୍ୟୋତିର୍ବିଦ ପ୍ରଜ୍ଞା ତ୍ରିପାଠୀ କେ ନ୍ୟୁଜ୍ର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି 15 ତାରିଖ ଜାନୁଆରୀ ମାସ 2019 ମସିହା। ଜାଣିବା ପ୍ରଥମେ ମେଷ ରାଶିଙ୍କ ବିଷୟରେ କ'ଣ ରହିଛି ମେଷ ରାଶିର ଆଜିର ଦିନ। ମନ ଭିତରକୁ ବହୁତ ନୂଆ ଯୋଜନା ଆପଣଙ୍କ ମନ ଭିତରକୁ ଆସିବ। ପ୍ଲାନିଂ କରିବେ କେଉଁଟା କରିବି କେଉଁଟା କରିବିନି। ବହୁତ ନୂଆ ସ୍ୱପ୍ନ ଆଜି ଦେଖିବେ। ବହୁତ ସୁନ୍ଦର ଦିନ ରହିଛି ଆପଣଙ୍କ ପାଇଁ। ଦିନକୁ ଅଧିକ ସୁନ୍ଦର କରିବା ପାଇଁ ଆଜି ଆପଣ ପରଫ୍ୟୁମ୍ ବହୁତ ନିଜ ଶରୀରରେ ବ୍ୟବହାର କରନ୍ତୁ, ଏ ଆପଣଙ୍କ ପାଇଁ ଭଲ ରହିବ। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 3 ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ଅଛି। ଆସନ୍ତୁ ଜାଣିବା ବୃଷ ରାଶିଙ୍କ ବିଷୟରେ ଆଜିର ଦିନ କେମିତି କଟିବ। ଆଜି ଆପଣ ବହୁତ ଖର୍ଚ୍ଚ ବ୍ୟୟ କରିବେ, କିଣାକିଣି କରିବେ, ବୁଲାବୁଲି କରିବେ। ଅନ୍ନେସେସରି ଟଙ୍କା ଆଜି ବହୁତ ଆପଣଙ୍କର ଯିବ, କିଛି ଚୋରି ବି ହେଇପାରେ। ସେଥିରୁ ବଞ୍ଚିବା ପାଇଁ, ଦିନଟିକୁ ସୁନ୍ଦର କରିବା ପାଇଁ ଆଜି ଆପଣ ଗାୟତ୍ରୀ ମନ୍ତ୍ର ଯେତେ ଅଧିକ ପାଠ କରିବେ ସେତେ ଆପଣଙ୍କ ପାଇଁ ଭଲ ରହିବ। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 3 ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ଅଛି। ଆସନ୍ତୁ ଜାଣିବା ମିଥୁନ ରାଶିଙ୍କ ବିଷୟରେ କ'ଣ ରହିଛି ମିଥୁନ ରାଶିର ଆଜିର ଦିନ। ଆଜିର ଦିନରେ ଆପଣଙ୍କ ପାଖକୁ ଫସିଥିବା ଧନ ଆସିବ। ନୂଆ ବ୍ୟବସାୟ ବାଣିଜ୍ୟରୁ ବି ଅର୍ଥ ଲାଭ ପାଇବେ। ମାନ ସମ୍ମାନ ସହିତ କୌଣସି ନୂଆ ସରକାରୀ କର୍ମ ଯୋଗ ରହିଛି ଆପଣଙ୍କୁ ଆଜି। କଥାବାର୍ତ୍ତା ଯୋଗାଯୋଗ କରନ୍ତୁ, ସେଥିପାଇଁ ପ୍ଲାନିଂ ବି କରନ୍ତୁ। ବହୁତ ଭଲ ଦିନ ଆଜି ଆପଣଙ୍କ ପାଇଁ ଅଛି। ଦିନଟିକୁ ଆହୁରି ଅଧିକ ସୁନ୍ଦର କରିବା ପାଇଁ ଆଜି ମା ଲକ୍ଷ୍ମୀଙ୍କୁ ଏକ ଲାଲ ବସ୍ତ୍ର ଶ୍ରଦ୍ଧାର ସହିତ ଅର୍ପଣ କରନ୍ତୁ। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 6 ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ ଅଛି। ଆସନ୍ତୁ ଜାଣିବା କର୍କଟ ରାଶିଙ୍କ ବିଷୟରେ କ'ଣ ରହିଛି କର୍କଟ ରାଶିର ଆଜିର ଦିନ। ଅଫିସରେ କୌଣସି ବ୍ୟକ୍ତି ଆଜି ଆପଣଙ୍କୁ କିଛି କଥା କହିପାରନ୍ତି, ଯେଉଁଦ୍ୱାରା କି ଆପଣଙ୍କୁ କିଛିଟା କଷ୍ଟ ଲାଗିବ। ମତଭେଦ ମତପାର୍ଥକ୍ୟ ରହିଛି। କିନ୍ତୁ ଯେଉଁମାନେ ନୂଆ କର୍ମ ଅଲଗା ଜବ୍ ପାଇଁ ଟ୍ରାନ୍ସଫର୍ ହେଉ ବା ନୂଆ ଜବ୍ ପାଇଁ ପ୍ଲାନିଂ କରୁଛନ୍ତି, ସେଥିପାଇଁ ଇଣ୍ଟରଭ୍ୟୁ ଦେଉଛନ୍ତି ବା କିଛି କାମ କଥା ହେଉଛନ୍ତି ନୂଆ କର୍ମ ପାଇଁ, ସେମାନଙ୍କୁ ଆଜି ସଫଳତା ଅଛି। ଭଲ ଦିନ ଅଛି ଆପଣଙ୍କ ପାଇଁ। ଦିନଟିକୁ ଆହୁରି ଅଧିକ ସୁନ୍ଦର କରିବା ପାଇଁ ଆଜି ଆପଣ କ'ଣ କରନ୍ତୁ, ଆଜି ଗୋମାତାକୁ ଗୁଡ଼ ସହିତ ବିରି ଖାଇବାକୁ ଦିଅନ୍ତୁ। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 9 ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ ଅଛି। ଆସନ୍ତୁ ଜାଣିବା ସିଂହ ରାଶିଙ୍କ ବିଷୟରେ କ'ଣ ରହିଛି ସିଂହ ରାଶିର ଆଜିର ଦିନରେ। ଦିନଟି ତ ତଥାପି ଆପଣଙ୍କ ପାଇଁ ବହୁତ ଭଲ ଅଛି। ବିଶେଷ ଭାବରେ ଯଦି ଆପଣ ଗାଡ଼ି ବିଭାଗରେ ଜବ୍ କରିଛନ୍ତି, ଗାଡ଼ି ଚଲାଉଛନ୍ତି ବା ଆପଣଙ୍କର ଟ୍ରାଭେଲ୍ସର ବିଜନେସ୍ ଅଛି, ଗାଡ଼ି ରିଲେଟେଡ଼୍ ଯାହା ଅଛି ତାକୁ ନେଇକି ଆଜି ସତର୍କତାର ସହିତ ଠିକ୍ ଭାବରେ ଅନ୍ୟମାନଙ୍କ ସହିତ ଡିଲ୍ କରନ୍ତୁ। ଯଦି ଟ୍ରାଭେଲ୍ସ ଅଛି, ସଚେତନ ରୁହନ୍ତୁ, ସଜାଗ ରୁହନ୍ତୁ। କାହା ସହିତ ଆଜି କିଛିଟା କଥାବାର୍ତ୍ତା ଏପଟ ସେପଟ ହେଇପାରେ। ଦୂର ଜାଗାକୁ ଯଦି ଯିବାକୁ ଚାହୁଁଛନ୍ତି ଯାଆନ୍ତୁ, ଏ ଆପଣଙ୍କ ପାଇଁ ଭଲ ରହିଛି। ଦିନଟିକୁ ଅଧିକ ସୁନ୍ଦର କରିବା ପାଇଁ ଆଜି ଆପଣ କ'ଣ କରନ୍ତୁ, ଓଁ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ବାରମ୍ବାର ପାଠ କରନ୍ତୁ। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 9 ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ ଅଛି। ଆସନ୍ତୁ ଜାଣିବା କନ୍ୟା ରାଶିଙ୍କ ବିଷୟରେ କ'ଣ ରହିଛି କନ୍ୟା ରାଶିର ଆଜିର ଦିନ। ଆଜି କେହି ଆପଣଙ୍କ ପାଖରୁ ବହୁତ ସୁନ୍ଦର କଥା କହିକି ଅର୍ଥ କିଛି ନେଇଯିବେ। ଆପଣ ସେ କଥାରେ ଫସିଯିବେ ଏବଂ ଅର୍ଥ ଦେଇଦେବେ। ପରେ ସେ କଥାକୁ ଚିନ୍ତା କରିବେ। ତଥାପି ଯେତେବେଳେ କାହାକୁ ଅର୍ଥ ଦେଉଛନ୍ତି, ଚିନ୍ତା କରିକି ଅର୍ଥ ଦିଅନ୍ତୁ। ଅର୍ଥର କଷ୍ଟ ବିଶେଷ ଭାବରେ ଆଜି ଆପଣଙ୍କୁ ଅଛି। ଦିନଟିକୁ ଅଧିକ ସୁନ୍ଦର କରିବା ପାଇଁ ଆଜି ଜଳଦାନ କରନ୍ତୁ। କେଉଁଠି ବି ଆଜି ଆପଣ ଜଳଦାନ କରନ୍ତୁ, ଏ ଆପଣଙ୍କ ପାଇଁ ଶୁଭ ରହିବ। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 8 ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ ଅଛି। ଆସନ୍ତୁ ଜାଣିବା ତୁଳା ରାଶିଙ୍କ ବିଷୟରେ କ'ଣ ରହିଛି ତୁଳା ରାଶିର ଆଜିର ଦିନ। ଯଦି ଆପଣଙ୍କର ଜୁଏଲାରୀର ବିଜନେସ୍ ଥିଲା, କଷ୍ଟ୍ୟୁମ୍ ଏହିସବୁ ବିଜନେସ୍ ଥିଲା, ସେଥିରୁ ଆଜି ଆପଣ ଲାଭବାନ ହେବେ। ବୈବାହିକ ଜୀବନର ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି, ଆଜି ନିଶ୍ଚୟ ଭାବରେ ଆସିବ। ମନମାଳିନ୍ୟ ଥିଲା, ଏବେ ଆଜି ଦୂର ହେଇଯିବ। ବହୁତ ଦିନଟି ଆପଣଙ୍କ ପାଇଁ ଭଲ ରହିଛି। ତଥାପି ଦିନକୁ ଆହୁରି ସୁନ୍ଦର କରିବା ପାଇଁ ଆଜି ଆପଣ କ'ଣ କରନ୍ତୁ, ଫ୍ରେଶ୍ ମୂଳା ଯେଉଁମାନେ ରାସ୍ତା ସଫା କରୁଛନ୍ତି ସେମାନଙ୍କୁ ଦିଅନ୍ତୁ, ଏ ଆପଣଙ୍କ ପାଇଁ ବେଶ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ ଅଛି। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 4 ଅଛି। ଆସନ୍ତୁ ଜାଣିବା ବିଛା ରାଶିଙ୍କ ବିଷୟରେ କ'ଣ ରହିଛି ବିଛା ରାଶିର ଆଜିର ଦିନ। ଆଜିର ଦିନରେ ଶତ୍ରୁଠାରୁ ତ ଜୟଲାଭ କରିବେ। ନୂଆ କର୍ମ ଯଦି ଇଣ୍ଟରଭ୍ୟୁ ଦେଉଛନ୍ତି, ସେଥିରେ ବି ଆଜି ଆପଣଙ୍କୁ ସଫଳତା ମିଳିବ। ବହୁତ ପରିଶ୍ରମ, ବହୁତ କାମ, ଏତେ କାମ, ଏତେ କାମ ଯେ ସେ କାମ ଭିତରେ ଆଜିର ଦିନଟି ଆପଣଙ୍କର ବିତିଯିବ। ଦିନଟିକୁ ଆହୁରି ଅଧିକ ସୁନ୍ଦର କରିବା ପାଇଁ ଆଜି ବଜରଙ୍ଗ ବାଣ ପାଠ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ ଅଛି। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 7 ଅଛି। ଆସନ୍ତୁ ଜାଣିବା ଧନୁରାଶିଙ୍କ ବିଷୟରେ କ'ଣ ରହିଛି ଧନୁରାଶିର ଆଜିର ଦିନ।
ଲଭ୍ ଲାଇଫ୍ ବହୁତ ଭଲ ରହିବ, କିନ୍ତୁ ଯଦି ଆପଣ ଲଭ୍ ଲାଇଫ୍ରେ ଅଛନ୍ତି କିମ୍ବା କାହାର ଅଗୋଚରରେ ଆଜି ବୁଲାବୁଲି କରୁଛନ୍ତି, ସାମ୍ନାକୁ କଥା ଆସିବ। ପରିବାର ଲୋକ କି ଦେଖନ୍ତି ବା କୌଣସି ବ୍ୟକ୍ତିଙ୍କ ସାମ୍ନାକୁ ଏ ଜିନିଷ ସାମ୍ନାକୁ ଆସିବ, ସଜାଗର ସହିତ ରୁହନ୍ତୁ। ଦିନକୁ ଅଧିକ ସୁନ୍ଦର କରିବା ପାଇଁ ଆଜି ଓଁ ସୁଂ ଶୁକ୍ରାୟ ନମଃ ପାଠ କରନ୍ତୁ ଏବଂ ଦହି ଦାନ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ଅଛି। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 6 ଅଛି। ଆସନ୍ତୁ ଜାଣିବା ମକର ରାଶିଙ୍କ ବିଷୟରେ କ'ଣ ରହିଛି ମକର ରାଶିର ଆଜିର ଦିନ। ଯଦି ଆପଣଙ୍କର ଘର କୌଣସି ହସ୍ପିଟାଲ ପାଖରେ ଅଛି, ତେବେ ସେଇ ବିଶେଷ ଭାବରେ ସେଇ ଘରକୁ ନେଇକି କିଛିଟା କଷ୍ଟ ଆସିବ। ଯଦି ନୂଆ ଘର କରିବାକୁ ଚାହୁଁଛନ୍ତି ବା ଘରର କିଛି କାମ କରିବାକୁ ଚାହୁଁଛନ୍ତି, ପ୍ଲାନିଂ କରୁଛନ୍ତି, କାହା ସହିତ କଥାବାର୍ତ୍ତା କରୁଛନ୍ତି, ଏ ଦିଗରେ ଆଜି ଆପଣ କଥାବାର୍ତ୍ତା କରିପାରିବେ। ଏ ଆପଣଙ୍କ ପାଇଁ ଭଲ ରହିଛି। ତଥାପି ଦିନକୁ ଆହୁରି ସୁନ୍ଦର କରିବା ପାଇଁ ଆଜି ଅପରାଜିତା ଫୁଲରେ ସିନ୍ଦୁର ଲଗାଇକି ମା କାଳୀଙ୍କୁ ଅର୍ପଣ କରନ୍ତୁ। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 1 ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ ଅଛି। ଆସନ୍ତୁ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ କ'ଣ ରହିଛି କୁମ୍ଭ ରାଶିର ଆଜିର ଦିନ। ଯଦି କାନର ସମସ୍ୟା ଥିଲା, ଏ ସମସ୍ୟାକୁ ନେଇକି କିଛି ଚିନ୍ତାରେ ପଡ଼ିବେ। ଆଜି ଯଦି କୌଣସି ପାଖ ଜାଗାକୁ ଯାତ୍ରା କରିବାକୁ ଚାହୁଁଛନ୍ତି ଯାଆନ୍ତୁ, କିନ୍ତୁ ଦୂର ଜାଗାର ଯାତ୍ରାକୁ ଆଜି ଆଭଏଡ଼ କରିନିଅନ୍ତୁ। ଆପଣଙ୍କର ବାହନ ଆଜି କାହାକୁ ବି ଦିଅନ୍ତୁନି। ଦିନକୁ ଅଧିକ ସୁନ୍ଦର କରିବା ପାଇଁ ଆଜି ଆପଣ କ'ଣ କରନ୍ତୁ, ଏକ ମାଟିର ଦୀପରେ କିଛି ସୋରିଷ ତେଲରେ ମୁହଁ ଦେଖିକି ସେ ତେଲକୁ ଅଶ୍ୱତ୍ଥ ବୃକ୍ଷ ମୂଳରେ ଢାଳି ଦିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ କଳା ଅଛି। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 9 ଅଛି। ଆସନ୍ତୁ ଜାଣିବା ମୀନ ରାଶିଙ୍କ ବିଷୟରେ କ'ଣ ରହିଛି ମୀନ ରାଶିର ଆଜିର ଦିନ। ଯଦି ଆପଣଙ୍କର ମୀନ ରାଶି ଅଛି, ଛୋଟ ପିଲାମାନଙ୍କ ଉପରେ ଗାଳିଗୁଲଜ କରନ୍ତୁନି। ଆଉ ଯେଉଁମାନେ ବିଶେଷ ଭାବରେ ଛୋଟ ପିଲା ଅଛନ୍ତି, ସେମାନଙ୍କୁ ଯଦି ଆପଣ ଗୁରୁଜନ ଅଛନ୍ତି, ସେମାନଙ୍କୁ ଆଜି ଜଗିକି ଚଳନ୍ତୁ। କେଉଁଠି ପଡ଼ିଯିବା, ଖଣ୍ଡିଆ ଖାବରା ହେଇଯିବା, ଏସବୁ ରହିଛି ଆଜିର ଦିନରେ। ଦିନକୁ ଅଧିକ ସୁନ୍ଦର କରିବା ପାଇଁ ଆଜି ଆପଣ ଗୀତାର କୌଣସି ଏକ ଅଧ୍ୟାୟକୁ ଆଜି ପାଠ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ଅଛି। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 9 ଅଛି। ଆଜି ସମୟ ହେଇଯାଇଛି, ବିଦାୟ ନେଉଛି, ନମସ୍କାର।